ଆଜି ଆମେ ବନେଇବା ରୋଡ଼ ସାଇଡ୍ ପରି ବିରି ବରା, ଛୋଟ ମୋଟ ଟ୍ରିକ୍ସ ଆଉ ଟିପ୍ସ ସହିତ। ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ସଫ୍ଟ ଆଉ ନରମ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିବେ। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ନେଇଯାଇଛି 250 ଗ୍ରାମ ଶୁଖିଲା ବିରି। ସେଇ ସେମ୍ କ୍ୱାଣ୍ଟିଟିରେ ବିରି ଭଲ ଭାବରେ ଧୋଇକି ତାକୁ 4ରୁ 5 ଘଣ୍ଟା ପାଇଁ ମୁଁ ଭିଜେଇ ନେଇଯାଇଥିଲି। ବିରି ଯେତେ ଭିଜିବ ବରା ଆମର ସେତେ ନରମ ଆଉ ସଫ୍ଟ ରହିବ। ଧ୍ୟାନ ରଖିବେ ବିରିକି ଅଧିକା ଟାଇମ୍ ଭିଜେଇବା ପାଇଁ। ଏଇଠି ଗୋଟେ ଛଙ୍କାରେ ଆମେ ଭଲ ଭାବରେ ବିରିକି ଛାଙ୍କି ନେଇଯିବା। ପାଣି ଜମା ରଖିବାନି। ପାଣି ରଖିଲା ମାନେ ବରା ଆମର ପୁରା ପାଣିଆ ହେବ, ରୋଡ଼ ସାଇଜ୍ ଜମା ଭଲ ହେବନି, ନରମ ହେଇଯିବ ବରା ଆମର। ସବୁକୁ ଏବେ ଆମେ ଗୋଟେ ଛୋଟ ମିକ୍ସିଂ ଜାର୍ ନେଇଯାଇଛି, ତାକୁ ଏବେ ଆମେ ଛାଙ୍କି ଛାଙ୍କିକି ବିରିକି ଦେଇଦେବା। ଯେତିକି ଆପଣମାନଙ୍କର ମିକ୍ସିଂ ଜାର୍ରେ ଧରିବ ସେଇ ହିସାବରେ ଆପଣମାନେ କମ୍ ବେଶୀ କରିକି ଦେଇଦେବେ। ଏଠି ମୁଁ ସବୁ ଦେଇ ନେଇଗଲି। ତାପରେ ଏବେ ଆମେ ଛୋଟ ଖଣ୍ଡ ଅଦା, 2ଟା କଞ୍ଚା ଲଙ୍କା ତା ଦେହରେ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ, ପୁରା ରୋଡ଼ ସାଇଡ଼୍ ବିରି ବରା ଭଳିଆ ଲାଗିବ। ତାକୁ ଆମେ ଭଲ ଭାବରେ ଚିକଣ କରିକି ଏଠି ଆମେ ବାଟି ନେଇଯିବା। ପାଣି ଯଦି ଆପଣମାନଙ୍କୁ ଲାଗିବ ଅଧିକା, ତାହେଲେ 1ରୁ 2 ଚାମଚ ପାଣି ଦେବେ। ପାଣି ଜମା ଅଧିକା ଆଡ଼୍ କରିବେ ନାହିଁ। ଏଇଠି ମୁଁ ଚିକଣ କରିକି ଭଲ ଭାବରେ ବାଟି ନେଇଯାଇଛି। ତାକୁ ଏବେ ଆମେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଭଲ ଭାବରେ ତାକୁ ଚିକଣ କରିକି ବାଟିବେ, ବହୁତ ବଢ଼ିଆ ଲାଗିବ ବରା ଆମର। ସବୁକୁ ଏଠି ଦେଖନ୍ତୁ ପାଣିଆ ଜମା ହେଇନି, ମୁଁ ପାଣି ହିଁ ଦେଇନଥିଲି। ଆପଣମାନେ ଯଦି ପାଣି ଦରକାର ହେବ, ମୁଁ ଯେମିତି କହିଥିଲି 1ରୁ 2 ଚାମଚ ଦେବେ, ଅଧିକା ଜମା ଆଡ଼୍ କରିବେନି। ବ୍ୟାଟରକୁ ଟିକେ କାଠୁଆ ରଖିବେ। ତାକୁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ 5ରୁ 7 ମିନିଟ୍ ପାଇଁ ପୁରା କଣ୍ଟିନ୍ୟୁଅସଲି ଆମେ ଫେଣ୍ଟିବା। ବିରି ଭଲ ଭାବରେ ଆମର ଫୁଲିଯିବ, ପୁରା ନରମ ଆଉ ସଫ୍ଟ ବନିବ ବରା। ଏଇ ଛୋଟ ମୋଟ ଟିପ୍ସ ବି ଫଲୋ କଲେ ଆପଣମାନଙ୍କର ବରା ବହୁତ ବଢ଼ିଆ ହେବ। ଏମିତି ଦେଖନ୍ତୁ କଣ୍ଟିନ୍ୟୁଅସଲି 5ରୁ 7 ମିନିଟ୍ ପାଇଁ ତାକୁ ଏମିତି କଭର୍ କରିକି ଆମେ ଗୋଳେଇବା ଭଲ ଭାବରେ ବିରି ଆମର ସଫ୍ଟ ହେଲା ପର୍ଯ୍ୟନ୍ତ। ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି ବିରି ଆମର ଫୁଲିଛି କି ନାହିଁ। ଏଇଠି ଗୋଟେ ଛୋଟ ଗିନାରେ ମୁଁ ପାଣି ରଖି ନେଇଯାଇଛି। ଏବେ ଆମେ ବିରିକି ଚେକ୍ କରିବା ଆମର ପରଫେକ୍ଟ ବିରି ଫୁଲିଛି କି ନାହିଁ। କେମିତି ଜାଣିବେ? ଗୋଟେ ଗିନାରେ ଏମିତି ପାଣି ରଖିଦେବେ, ମୁଁ ଯେମିତି ନେଇଛି ସେମିତି ହିଁ ନେବେ। ତାପରେ ଏଠୁ ଗୋଟେ ଚାମଚ ହଉ କିମ୍ବା ଅଳ୍ପ ଟିକେ ପାଣିରେ ପକାଇଦେବେ। ବିରି ଯଦି ଭାସୁଥିବ ତାହେଲେ ପରଫେକ୍ଟ ଫୁଲିବ ଆମର ବିରି ବରା। ବିନା ଖାଇବା ସୋଡ଼ାରେ ବିରି ବରା ପୁରା ଟିମ୍ ଟିମ୍ ହେଇ ଫୁଲିଯିବ। ଏଠି ଦେଖନ୍ତୁ ମୁଁ ପକାଇଦେଲି, ପୁରା ଉପରକୁ ଭାସିଯାଉ, ତା ମାନେ ପରଫେକ୍ଟ ଫୁଲିଛି ଆମର ବିରି। ଏମିତି ହିଁ ଫୁଲିବା ଫୁଲିବା ହେଲେ ବହୁତ ବଢ଼ିଆ ହେବ, ନରମ ଆଉ ସଫ୍ଟ ବନିବ ବରା ଆମର। ଧ୍ୟାନ ରଖିବେ ବିରିକି ଭଲ ଭାବରେ ଫୁଲିଲେ ଆମର ବରା ଯେମିତି ଭଲ ହେବ। ଏଇଠି ଚାମଚ ସାହାଯ୍ୟରେ ଆମେ ଯେତିକି ବିରି ପକାଇଥିଲେ ପାଣିରେ ସବୁକୁ ଆମେ ଉଠେଇ ନେଇଯିବା। ଏଇଠି ଏବେ ଆଡ଼୍ କରିଦେବା ଗୋଟେ ଗିନା ସୁଜି। ବିରି ଆମର 4 ଭାଗରୁ ଗୋଟେ ଭାଗ ଦେବା ସୁଜି। ସୁଜି ଜମା ଅଧିକା ଦେବେନି, ଭଲ ଲାଗିବନି, ବିରି ବାସ୍ନା ଜମା ରହିବନି, ବିରି ବାସ୍ନା ପୁରା କମିଯିବ। ତାପରେ ଏଇଠି ଆମେ ଆଡ଼୍ କରିଦେବା ଧନିଆ ପତ୍ର କଟା, କିଛି ବେଶୀ ଦେବେ କି କମ୍ ଦେବେ ଆପଣମାନେ ନିର୍ଭର କରେ ଆପଣଙ୍କ ଉପରେ, କମ୍ ବା ବେଶୀ ଦେଇପାରିବେ। ତାପରେ ଏଇଠି ଆମେ ଆଡ଼୍ କରିଦେବା ଚିଲି ଫ୍ଲେକ୍ସ, ରାଗ ଯେତିକି ଖାଉଛନ୍ତି କମ୍ ବା ବେଶୀ କରିପାରିବେ। ଏଇଠି ଗୋଟେ ଚାମଚ ରଖିଛି। ଏଇଠି ଆମେ ଆଡ଼୍ କରିଦେବା ଅଳ୍ପ କିଛି କସ୍ତୁରୀ ମେଥି। ଧ୍ୟାନ ରଖିବେ କସ୍ତୁରୀ ମେଥି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ବହୁତ ବଢ଼ିଆ ବି ଲାଗିବ। ତାପରେ ଏଇଠି ଆମେ ଆଡ଼୍ କରିଦେବା ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି ଗୋଟେ ଚାମଚ ରଖିଛି, ଆପଣମାନେ କମ୍ ବା ବେଶୀ କରିପାରିବେ। ତାପରେ ଆଡ଼୍ କରିବା ଆମେ ବିରିର ଟିକେ ବାସ୍ନା ବହୁତ ବଢ଼ିଆ ଆସିବ। ହେଙ୍ଗୁ ପେଟର ଜମା କିଛି ହେବନି, ବହୁତ ବଢ଼ିଆ ବାସ୍ନା ଦେବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ, ଆଖି ବାହାରେ ବି ହେଙ୍ଗୁରେ ବହୁତ ବଢ଼ିଆ ଥାଏ। ଏଇଠି ମୁଁ ଗୋଟେ ଚୁଟକି ଆଡ଼୍ କରୁଛି, ଆପଣମାନେ ଦେଖିକି କମ୍ ବା ବେଶୀ କରିପାରିବେ, ବିରି ବ୍ୟାଟରକୁ ଦେଖିକି ଆଡ଼୍ କରିବେ। ସବୁକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା ଚାମଚ ସାହାଯ୍ୟରେ। ଏଇଠି ମୋର ବ୍ୟାଟର ପୁରା ପରଫେକ୍ଟ ଅଛି। ଯଦି ଆପଣମାନଙ୍କୁ ଟିକେ ପାଣିଆ ଲାଗୁଥିବ ଆଉ ଗୋଟେ ଚାମଚ ସୁଜି ଦେଇ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ଏଇଠି ମୁଁ ଭଲ ଭାବରେ ବ୍ୟାଟରକୁ ଗୋଳେଇ ନେଇଯାଇଛି। ତାପରେ ଏଇଠି ମୁଁ ରଖିଥିଲି ତେଲ ଗରମ ହେବା ପାଇଁ। ଏଠି ମୁଁ ରିଫାଇନ୍ ଅଏଲ୍ ରଖିଛି। ରିଫାଇନ୍ ଅଏଲ୍ ବନେଇଲେ ବରା ବହୁତ ବଢ଼ିଆ ଲାଗିବ, ଜମା ସ୍ମେଲ୍ କିଛି ରହିବନି। ତେଲ ଏଇଠି ହାଲକା ଆମର ଗରମ ହେଇଗଲାଣି। ପାଣି ହାତ ହେଇକି ଆମେ ଯେଉଁ ବ୍ୟାଟର ରଖିଥିଲେ ଟିକେ ପାଣି ହାତ ହେଇଦେଲେ ବ୍ୟାଟର ଜମା ହାତ ଲାଗିବନି। ମଝିରେ ଟିକେ ଆଙ୍ଗୁଳି ସାହାଯ୍ୟରେ କଣା କରିକି ଆମେ ଦେଇଦେବା। ଏଇଠି ମୁଁ ଗୋଟେ ଯେମିତି ନେଲି, ଆଉ ଗୋଟେ ଆପଣମାନଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ଭଲ ଭାବରେ ପାଣି ହାତ ହେଇଗଲେ ବ୍ୟାଟର ଜମା ହାତ ଲାଗିବନି, ଯେମିତି ପୂର୍ବରୁ କହିଥିଲି ସେଇ ସେମ୍ ପ୍ରୋସେସ୍ ଆଉ ଗୋଟେ ମୁଁ ଦେଇଦେଲି। ଏଇଠି ମୁଁ ସବୁ ବରା ଗୁଡ଼ିକୁ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ବରାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ହାଇ ରଖିବେନି। ବରା ଗୁଡ଼ିକୁ ଏପଟ ସେପଟ କରି ଆମେ ପଲଟେଇ ନେଇଯିବା। ହାଇ ରଖିଲେ ମାନେ ବରା ଗୁଡ଼ିକ ଭଲ ଭାବରେ ପୋଡ଼ିଯିବ, ଜମା କ୍ରିସ୍ପି ହେବନି କି ନରମ ବି ମଧ୍ୟ ହେବନି, ଜମା ଭଲ ଲାଗିବନି। ବରା ଗୁଡ଼ିକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଯେମିତି କହିଥିଲି ମିଡ଼ିୟମ୍ ରଖିବା, ଜମା ହାଇ ଦେବେନି। ଏଇଠି ବରା ଗୁଡ଼ିକ ଭଲ ଭାବରେ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ଗରମ ଗରମ ବାହାର କଲେ ଜମା ତେଲ ଏଥିରେ ବରାରେ ଆସିବନି। ଏଇଠି ଦେଖନ୍ତୁ ମୁଁ ଆପଣମାନଙ୍କୁ ପାଖରେ ଚେକ୍ କରି ଦେଖାଉଛି, ବରା ଗୁଡ଼ିକ ଯେମିତି ରୋଡ଼ ସାଇଡ଼୍ ଦେଖା ହୁଏ ସେମ୍ ପୁରା ପରଫେକ୍ଟ ଦେଖାଯାଉଛି, ପୁରାପୁରି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛୁ କେତେ ସୁନ୍ଦର ଦେଖାଯାଉଛି ବରା ଗୁଡ଼ିକ। ସବୁକୁ ଏବେ ଆମେ ପ୍ଲେଟ୍କୁ ବାହାର କରି ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ବାକି ଆଉ ଯେଉଁ ବ୍ୟାଟର ଥିଲା ସବୁକୁ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ବରା ଗୁଡ଼ିକ ମଧ୍ୟ ସେମିତି ପ୍ରୋସେସ୍ରେ ପୁରା ଲାଲ କରିକି ବା ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭଲ ଭାବରେ ଆମେ ତେଲରେ ପକାଇକି ଛାଙ୍କି ନେଇଯିବା।
ଆକୁ ମଧ୍ୟ ସେମିତି ସେମ୍ ପ୍ରୋସେସ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଆମେ ଛାଣି ନେଇଯିବା। ଏଇଠି ବରା ଗୁଡ଼ିକ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ଏଇଠି ଆମର ରେଡ଼ି ହେଇଯାଇଛି ରୋଡ଼ ସାଇଜ୍ ବିରି ବରା। ନିଶ୍ଚିତ ଭାବରେ ସବୁ ଟ୍ରିକ୍ସ ଆଉ ଟିପ୍ସ ସହିତ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେତେ କ୍ରିସ୍ପି ହେଇଛି ମୁଁ ଆପଣମାନଙ୍କୁ ସାଉଣ୍ଡରେ ଶୁଣୁଛି, ଦେଖନ୍ତୁ। ପୁରାପୁରି ବଢ଼ିଆ କ୍ରିସ୍ପି, ଭିତରୁ ପୁରା ସଫ୍ଟ ଆଉ ନରମ, ଯେମିତି କହିଥିଲି ସେମିତି ହିଁ ହେଇଛି। ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଭେଟ ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।